ତ ଫ୍ରେଣ୍ଡସ୍, ଫୋର୍ଥ ଡେ ଅଫ୍ ନବରାତ୍ର। ଆଜି ବୁଧବାର। ବୁଧବାରରେ କାଲି ରାତିରେ ପକାଇଥିଲି ମୁଗ ଆଉ ଚାଉଳ, ମାନେ ଚୋପାବାଲା ମୁଗ ଚାଉଳ। ତାକେ ସୁନୁ ଗ୍ରାଇଣ୍ଡିଙ୍ଗ କରୁଛି ଆଉ ଚକୁଳି ହେବ, ମୁଗ ଚକୁଳି। ତ ସୁନୁ ଗାଧେଇନି, ଶିବାନୀ ଗାଧେଇ ସାରିଲାଣି। ତ ଆଜି ଫୋର୍ଥ ଡେର ରୟାଲ ବ୍ଲୁ ଅଛି, ସେ ଗାଧେଇକି ଠାକୁର ପୂଜା ବି କରିସାରିଲାଣି। ଆଉ ତ ସେ ତାର ଆପେଲ୍ ଖାଉଛି ଗାଧେଇକି। ଚାଲନ୍ତୁ, ଆଉ ମୁଁ ଚକୁଳି ବନେଇବି। ଦେଖନ୍ତୁ, ସେ ଗ୍ରାଇଣ୍ଡିଙ୍ଗ କରୁଛି। ତ ଫ୍ରେଣ୍ଡସ୍, ଫୋର୍ଥ ନବରାତ୍ରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଅଛି fourth day, royal blue colour. ତ ମୁଁ ବି ପିନ୍ଧି ପଡ଼ିଛି ରୟାଲ ବ୍ଲୁ, ଶିବାନୀ ବି ରୟାଲ ବ୍ଲୁ ପିନ୍ଧି ପଡ଼ିଛି, ଆପେଲ୍ ଖାଉଛି। ତ ଚାଲନ୍ତୁ, ଆଉ ମୁଗ ଚକୁଳି ବନେଇବି। ଆଉ କାଲି ବୁଟ ପକେଇଥିଲି, ଦେଖିବା ଘାଣ୍ଟ କରିବି, ନହେଲେ ମୁଁ ବୁଟ ତରକାରୀ କରିବି ଆଉ ଗ୍ରୀନ୍ ବୁଟ। ତ ବୁଧବାରରେ ଗ୍ରୀନ୍ ଖାଇବା କଥା, ଆଉ ଆଜି ବୁଧବାରରେ ଗ୍ରୀନ୍ ବି ଆମର ହେଉଛି, ମୁଗ ଚିଲା ହେବ। ଆଉ ଗ୍ରୀନ୍ ଚଣା ପକେଇଥିଲି ପାଣିରେ, ଦେଖନ୍ତୁ ଗ୍ରୀନ୍ କଲର୍ ଚଣା ଦେଖାହେଉଛି ନା? ହଁ, ଗ୍ରୀନ୍ କଲର୍ ଚଣା ତ ପକେଇଛି, ତାକେ କରିବି। ଚାଲନ୍ତୁ ବନେଇବା। ପାଉଡ଼ର ସରିଯାଇଥିଲା ଫ୍ରେଣ୍ଡସ୍, ଧନିଆ ପାଉଡ଼ର ବନେଇଲି। ଆଉ କାହିଁକିନା ଗ୍ରାଇଣ୍ଡରଟା ପିଠଉ ହେଇଯିବ ଆଉ ତା ଶୁଖିଲା ଥିଲା, ତ ମୁଁ କହିଲି ଆଗରୁ ଧନିଆଟା ଭାଜି ଗ୍ରାଇଣ୍ଡିଙ୍ଗ କରିଦିଏ। ଆଗରୁ ଧନିଆଟା ଭାଜି ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ ପିଠଉଟା ସେ ତାର ଗ୍ରାଇଣ୍ଡିଙ୍ଗ କରୁଛି। ନେଇକି ଆସିଲି, ଗୋଟେ ଆପେଲ୍ ଖଣ୍ଡେ ଖାଇଦିଏ। କାଟିକି ରଖିଛନ୍ତି ଆପେଲ୍ ପେଡ଼ା। ଶିବାନୀ ଭୋଗ ଦେଇଥିଲା ଠାକୁରଙ୍କୁ, ସେ କାଟିକି ରଖିଛି। ମୁଁ ଗାଧେଇକି ଆସିଲି, ଖାଇଦିଏ, ତାପରେ ଗ୍ୟାସ୍ ଲଗେଇବି। ଫ୍ରେଣ୍ଡ, ସେଥିରେ ଜିରା କଞ୍ଚା ଲଙ୍କା ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଅଦା ବି ପଡ଼ିବ, ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ତ ଫ୍ରେଣ୍ଡ, ସେଥିରେ ଚଣା ଦେଇଦେଇଛି, ହରା ଚଣା ମାନେ ସବୁଜ ଚଣା। ଆଉ ତାପରେ ଏଠି ପତ୍ରକୋବି, ଆଳୁ ଆଉ ବିନ୍ସ, ବୋଇତାଳୁ ପରିବା ସବୁ ଦେଇଦେବା। ଘାଣ୍ଟ ତରକାରୀ କରିବି ଚକୁଳି ସହ। ଏପଟେ ତାୱା ବସେଇ ଦେଇଛି, ପିଠଉ ବି ରେଡ଼ି ଦେଖନ୍ତୁ। ଆଉ ଚାଲନ୍ତୁ ବସେଇଦେବା ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚକୁଳି ଆମର ରେଡ଼ି।
ଲାଷ୍ଟକୁ ଗୋଟେ ରଖିଥିବୁ, ମୁଁ ବ୍ରସ୍ କରିକି ଆସିଲେ କରିଦେବି।
କେତେ କରିବି?
ଆର କରିକି ମୁଁ ଠାକୁରଙ୍କୁ ଦେବି ଭୋଗ।
ହଁ। ତ ଫ୍ରେଣ୍ଡସ୍, ହେଇଯାଇଛି ଆମର ଦେଖନ୍ତୁ ଚକୁଳି, ଆଉ କେତେ ସୁନ୍ଦର ମୁଗ ଚକୁଳି ଆଉ ଘାଣ୍ଟ ତରକାରୀ କରିଛି। ତା ସହିତ ସବୁ ରଙ୍ଗ ମିକ୍ସ ପରିବା, ବୋଇତାଳୁ, ଭୋଜି ବୁଟ, ଆଳୁ, ବିନ୍ସ, ପତ୍ରକୋବି। ତ ଚକୁଳି ସହ ଘାଣ୍ଟ ତରକାରୀ ଆଉ ତା ସହିତ ଚିନି। ସୁନୁ ବି ଖାଉଛି। ମୋତେ ଚକୁଳି ସହିତ ଚିନି ଭଲ ଲାଗେ। କ୍ଷୀର ଚକୁଳି ବି ଖାଏ, କଦଳୀ ଚକୁଳି ବି ଖାଏ। ଆସ। ମୁଗ ଚକୁଳି ଅଦା ଫ୍ଲେଭର ଆସୁଛି, ଜିରା ଫ୍ଲେଭର ଆସୁଛି, କଞ୍ଚା ଲଙ୍କା ଫ୍ଲେଭର ଆସୁଛି, ଆଉ ମୁଗ ଫ୍ଲେଭର ବି ଆସୁଛି। ଚୁପା ବାଲା ମୁଗ ନା, ହରା ମୁଗ, ସବୁଜ ମୁଗ ତ।
मेरे को तो थोड़ा दो ना।
ଖାଉନ। କୁହ। କୁହ। ସେ ଆଇରନ୍ କରୁଛନ୍ତି, ଆଇରନ୍ କରିକି ଆସିବା। ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଆପଣମାନେ ବନେଇ ଖାଆନ୍ତୁ। ଆଉ ବହୁତ ହେଲ୍ଦି ବି ଏଇଟା। ସୁଗାର, ଡାଇବେଟିସ୍ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ସୁଗାର, ବିପି, ଥାଇରଏଡ଼ ସମସ୍ତଙ୍କ ପାଇଁ ହେଲ୍ଦି ଚକୁଳି।
ଦେହ ଭଲ ନହେଲା ବେଳକୁ ଆଇରନ୍ କରତେ ଇଚ୍ଛା ହଉଛି ନା, ତାକେ 8 ଦିନ ହେଲା ପିନ୍ଧି
ବହୁତ ଭଲ ହେଇଛି ଫ୍ରେଣ୍ଡ। ଆପଣମାନଙ୍କ ମାନେ କିଏ କିଏ ଖାଇବେ?
ଦି ଜଣ ପାଠ ପଢିକି ଇଏ କର, ଚାକିରି କର, ଭଲ ଭଲ ଖାଇବ, ଭଲ ଭଲ ପିନ୍ଧିବ, ଭଲ ଭଲ ଜାଗାକୁ ଯିବ ବୁଲିବା ପାଇଁ ହେଲା।
ଆମର ସେଇ ଇଏ ଚକୁଳି ଆଉ ଇଏ ହୁଏ, ଅରୁଆ ଚକୁଳି ଘାଣ୍ଟ ତରକାରୀ ହୁଏ ରାକ୍ଷୀ ପୂର୍ଣ୍ଣିମାକୁ, ରଜକୁ।
ସେ ପୋଇ ଶାଗ ଘାଣ୍ଟ କରିଦିଅନ୍ତି, ମଟର ଆଳୁ ତରକାରୀ।
ମଟର ଆଳୁ ହବନି ମାନେ ପୋଇ ଶାଗ ଘାଣ୍ଟ ନା ଘାଣ୍ଟ ତରକାରୀ।
ଆଉ ପରିବା ପକେଇ ଘାଣ୍ଟ। ମାନେ ବାର ବର୍ଷର ଖୁସି ଅଲଗା, ସମସ୍ତେ ମିଳି ମାସିକି ଖାଆନ୍ତି, ମିଳି ବାଣ୍ଟିକି ଖାଆନ୍ତି। ପିଠା ତରକାରୀ, ପିଠା ସହିତ ତରକାରୀ ବଢ଼ିଆ ଲାଗୁଛି। ଘାଣ୍ଟ ତରକାରୀ, ଘାଣ୍ଟ ସହିତ ପିଠା କେବେ ଖାଇଛନ୍ତି ଫ୍ରେଣ୍ଡସ୍? ମୁଗ ଚକୁଳିକୁ ଘାଣ୍ଟ ତରକାରୀ। ଆଜି ଫୋର୍ଥ ଡେ ନବରାତ୍ର, ସମସ୍ତଙ୍କର ରୟାଲ ବ୍ଲୁ। ତ ବାପା ବି ରୟାଲ ବ୍ଲୁ, ତାଙ୍କର ବି ପରଫେକ୍ଟ ରୟାଲ ବ୍ଲୁ ନା?
ସେଟା ଟିକେ ଗ୍ରୀନ୍ ହେଇଥିଲା। ରୟାଲ ବ୍ଲୁ ମାନେ ପୁରା ଡାର୍କ କରିଦେଇଥିବ। ମତେ ଏଇଟା ରଙ୍ଗ ସେଇଟା ଆଉ ଖାଲି ଟିକେ ଲାଇଟ୍ ହେଇଥିବ।
ରୟାଲ ବ୍ଲୁ ଆଜି ଅଛି।
ତ ମାମା କଲେ ବି ଠିକ ଅଛି।
ମାମାର ରୟାଲ ବ୍ଲୁ। ଶିବା।